କରୋନା ସଂକ୍ରମଣକୁ ଆଖିରେ ରଖି ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଜିଲ୍ଲାଗୁଡ଼ିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ କଟକ ଗ୍ରୀନ୍ ଜୋନ୍ରେ ରହିଛି। ଆସନ୍ତା 4 ତାରିଖରୁ ଯେଉଁଠାରେ ଜନଜୀବନ କିଛି ମାତ୍ରାରେ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି ଯେ ଗ୍ରୀନ୍ ଜୋନ୍ରେ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି ଏବଂ କଟକରେ ଜଣେ ମାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସେ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି ଏବଂ ଏହା ପରଠାରୁ କଟକରେ ଆଉ କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସଂକ୍ରମିତ ସାମ୍ନାକୁ ଆସିନାହାନ୍ତି, ଚିହ୍ନଟ ହୋଇନାହାନ୍ତି, ଯାହାକୁ ନେଇ କଟକ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଗ୍ରୀନ୍ ଜୋନ୍ରେ ରହିଛି। ଏବଂ ଏ ନୂଆ ନିୟମ ଅନୁସାରେ ଗ୍ରୀନ୍ ଜୋନ୍ରେ କେଉଁ ଦୋକାନ ଗୁଡ଼ିକ ଖୋଲିବ, କିଭଳି ଭାବରେ ସେଠି ବିକ୍ରିବଟା କରାଯିବ, କେତେ ସଂଖ୍ୟାରେ କର୍ମଚାରୀ କାମ କରିବେ ଏବଂ କେତେ ସଂଖ୍ୟାରେ ଗ୍ରାହକ ଏକ ସଙ୍ଗରେ ଯାଇ କିଣାକିଣି କରିପାରିବେ, ସେ ନେଇ ମଧ୍ୟ ନିର୍ଦ୍ଦିଷ୍ଟ ସୂଚନା ରହିଛି। ଏବଂ ଏ ଗାଇଡଲାଇନକୁ, ଏ ନିୟମକୁ ଯଦି କେହି ଉଲ୍ଲଂଘନ କରୁଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ 2 ସପ୍ତାହ ଯେଉଁ ଲକଡାଉନ ଅବଧିକୁ କେନ୍ଦ୍ର ସରକାର ବଢ଼େଇଛନ୍ତି, ଏ ଲକଡାଉନ ସମୟରେ ସବୁ ଜୋନ୍ରେ ଯେଉଁ ନିୟମ ଗୁଡ଼ିକ କଡ଼ାକଡ଼ି ଭାବେ ପାଳନ କରାଯିବ, ଯଥା ସିନେମା ହଲ୍ ଖୋଲିବ ନାହିଁ, ସପିଂ ମଲ୍ ଖୋଲିବ ନାହିଁ, ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବ ନାହିଁ, ଏସବୁ ମଧ୍ୟ ଗ୍ରୀନ୍ ଜୋନ୍ରେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ। କରୋନା ସଂକ୍ରମଣକୁ ଆଖି ରଖି 2 ସପ୍ତାହ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢ଼ାଇଛନ୍ତି, କିନ୍ତୁ କଟକ ଗ୍ରୀନ୍ ଜୋନ୍ରେ ରହିଛି। ବର୍ତ୍ତମାନର ଦୃଶ୍ୟ କ'ଣ କଟକରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ଯିବା କଟକ। ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କ'ଣ କଟକରେ ଦୃଶ୍ୟ ବର୍ତ୍ତମାନ? କଟକିଆ ଟିକେ ଆଶ୍ୱସ୍ତ ହେଇସାରିଥିବେ।
ମନୋଜ, ଦେଖନ୍ତୁ, ଆଶ୍ୱସ୍ତି ଖବର ତ ସରକାର ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ କରୋନା ସ୍ଥିତି ରହିଛି, ଆମେ ନିଜକୁ ନିଜେ ସଚେତନ ହେବା ଆବଶ୍ୟକ।
ବିଲକୁଲ।
ଦେଖନ୍ତୁ, ଲୋକ ଆଉ ଦିନକ ପରେ ଲକଡାଉନ ଖୋଲିବ, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଭଳିଆ ଜଣାପଡ଼ୁଛି। ଆମେ ବର୍ତ୍ତମାନ ଅଛୁ ଖାନନଗରରୁ ସିଡିଏ ରାସ୍ତାରେ, ଯାହା ବାମ ପଟରେ ମୁଁ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ରାସ୍ତାଟି ଅଛି ସିଡିଏ ପଟୁ ଆସୁଛି ଖାନନଗରକୁ, ସେ ରାସ୍ତାରେ ଲୋକ ଯେମିତି ଲାଗୁଛି ସ୍ୱାଭାବିକ ଯିବା ଆସିବା କରୁଛନ୍ତି। ତେବେ ଅଟୋ ମଧ୍ୟ ଚାଲିଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ ଅଟୋ ମଧ୍ୟ ଆସୁଛି। ଏଇଥିରୁ ଜଣାପଡ଼ୁଛି ଯେ ଲୋକ ଖାଲି ଅପେକ୍ଷା କରିଥିଲେ କେବେ ଲକଡାଉନ ସରୁଛି। ତେବେ କେନ୍ଦ୍ର ସରକାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆସନ୍ତା 3 ତାରିଖରେ ସରିବ, ଅର୍ଥାତ୍ କାଲି ଶେଷ ହେବା ପରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବ ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ମଧ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଗୋଟିଏ କଥା କହିବି, କଟକ ଜିଲ୍ଲା, କଟକ ସହର ଗ୍ରୀନ୍ ଜୋନ୍ ଭିତରେ ଅଛି। ଗ୍ରୀନ୍ ଜୋନ୍ ଆମେ କାହାକୁ କହିବା? ପ୍ରଥମେ ସୂଚନା ଦେବାକୁ ଚାହିଁବି, ଗ୍ରୀନ୍ ଜୋନ୍ ଆମେ ଏଇ ଜିଲ୍ଲାକୁ କହିପାରିବା ଯେଉଁଠିକି କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ବା ଚିହ୍ନଟ ହୋଇ ଜଣେ ସୁସ୍ଥ ହୋଇଛନ୍ତି ଏବଂ ବିଗତ ଆଜିଠାରୁ ବିଗତ ଲାଷ୍ଟ 21 ଦିନ ଭିତରେ ଜଣେ କେହି ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତାକୁ ହିଁ ଆମେ ଗ୍ରୀନ୍ ଜୋନ୍ କହିପାରିବା। ତେବେ ଗ୍ରୀନ୍ ଜୋନ୍ ପାଇଁ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଦୋକାନ ବଜାର ଖୋଲା ରହିବ, ଦୋକାନରେ 5 ଜଣ ଗ୍ରାହକଙ୍କ ଠାରୁ ଅଧିକ ଯାଇପାରିବେନି, 6 ମିଟର ଦୂରତାରେ ରହିବେ, ବସ୍ ଚାଲିବ green zone to green zone, ଯେଉଁଠି 50% ଯାତ୍ରୀ ନେଇ ବସ୍ ଚଳାଚଳ କରିପାରିବ ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ। ତା ସହିତ ପାନ ଦୋକାନ, ମଦ ଦୋକାନ ଖୋଲିବ। କିନ୍ତୁ ଏଇଠି ଯାହା ସୂଚନା ଆସି ପହଞ୍ଚୁଛି ଯେ ଗୋଟିଏ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି, ଯେହେତୁ ଆମର ଗ୍ରୀନ୍ ଜୋନ୍କୁ ଅରେଞ୍ଜ ଜୋନ୍ ବା ରେଡ୍ ଜୋନ୍ ଲାଗିକି ରହିଛି।
ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ କିରଣଙ୍କ ସହିତ। ବିଲକୁଲ ଇଏ ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଲଗାଲଗି ହୋଇ ଅଛନ୍ତି ଏବଂ ସେପଟେ ରେଡ୍ ଜୋନ୍ ମଧ୍ୟ କଟକ ଜିଲ୍ଲାକୁ ଲାଗିକି ରହିଛି, ତ ତାକୁ କିଭଳି ଜିଲ୍ଲା ପ୍ରଶାସନ ମୁକାବିଲା କରିବ, କିଭଳି ଭାବେ ସେ ଅଞ୍ଚଳରେ କଟକଣା ଲଗାଯାଇ ପାରିବ ବର୍ଡର ଅଞ୍ଚଳରେ, ଜିଲ୍ଲା ବର୍ଡର ଅଞ୍ଚଳରେ, ସେ ନେଇକି କ'ଣ ପଦକ୍ଷେପ ନିଆଯାଇଛି ତାକୁ ଅପେକ୍ଷା ରହିଛି। କିନ୍ତୁ ଗୋଟିଏ ବଡ଼ କଥା ଏହା ହେଉଛି, କଟକଣା ଲାଗୁ କରାଯାଇଛି ଗ୍ରୀନ୍ ଜୋନ୍ରେ, କିଛି ଅଞ୍ଚଳରେ, କିଛି ସ୍ଥାନରେ, କିଛି ଦୋକାନରେ ଏସବୁକୁ କୋହଳ କରାଯାଇଛି ଲୋକଙ୍କୁ ଆଉ ଟିକେ ସୁବିଧାରେ ଚଳିବା ପାଇଁ। ତା ମାନେ ନୁହେଁ ଯେ ଆପଣମାନେ କୌଣସି ନିୟମକୁ ମାନିବେ ନାହିଁ, ଯେଭଳି ଭାବେ ପୂର୍ବରୁ ଆପଣ ଚଲାବୁଲା କରୁଥିଲେ ସେଇଭଳି ଢଙ୍ଗରେ କରିବେ ନା। ଆପଣ ମାସ୍କ ପିନ୍ଧିବେ, ଯେଭଳି ଭାବରେ କରୋନାକୁ ପରାଜିତ କରିବା ପାଇଁ ନିୟମ ମାନୁଥିଲେ ସେସବୁକୁ ମଧ୍ୟ ଆପଣ ଗ୍ରହଣ କରିବେ। 4 ତାରିଖରୁ ଆଉ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲକଡାଉନ ଅବଧି ବଢ଼େଇଛନ୍ତି, କିନ୍ତୁ କଟକ ଗ୍ରୀନ୍ ଜୋନ୍ରେ ରହିଛି। କଟକରେ ଟିକେ ସ୍ଥିତି ସ୍ୱାଭାବିକ ହୋଇଛି, ତଥାପି ଲୋକମାନେ ବର୍ତ୍ତମାନ ଯେତେ ସଂଖ୍ୟାରେ ଚଲାବୁଲା କରୁଛନ୍ତି, ଜନଜୀବନ କିଛି ମାତ୍ରାରେ ସ୍ୱାଭାବିକ ହେବ ବୋଲି ଯେଉଁ ଆଶା କରାଯାଉଛି। ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍କୁ ନେଇ କେନ୍ଦ୍ର ସରକାର ଯେଉଁ ନୂଆ ନିୟମ କରିଛନ୍ତି ତାକୁ ଆଧାର କରି ସମସ୍ତେ ଏସବୁ ମାନିବେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ଆମ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।